ପିପିଲିରେ ଫ୍ଲାଗ ମାର୍ଚ୍ଚ। ପିପିଲି ଉପନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ଫ୍ଲାଗ ମାର୍ଚ୍ଚ। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିପିଲି ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପିପିଲିର ବଜାର ପରିକ୍ରମା କରିଥିଲା। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ଫୋର୍ସ ଏବଂ 5 ଜଣ ସିନିୟର ଅଫିସର ସହିତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନାଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ BSF ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ और ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ।